ଦେଖୁଛ ତ, ଇଏ ହେଉଛି ଆମ ମହାପ୍ରଭୁଙ୍କର ଲୀଳା। ମାନେ ପାଣି କୋଉ ରେଟ୍ରେ ହେଇଛି ଦେଖୁଛ ତ? ବର୍ଷା ହେଇ ପାଣି ହେଇଯାଇଛି, ତଥାପି ଲୋକମାନେ ମାନୁନାହାନ୍ତି, ଯାଉଛନ୍ତି। ଇଏ ହେଉଛି ଆମ ପ୍ରଭୁଙ୍କର ଲୀଳା। ଲୋକ ବର୍ଷା, ବନ୍ୟା, ବାତ୍ୟା ଯାହା ହଉଛି ହଉ, ଭକ୍ତମାନଙ୍କର ଛୁଟିବ। କାଳିଆ ଡାକିଯିବା, ଲୋକ ଆଉ କଣ ଘରେ ରହିବେ? ଆଉ ଏଠି ଦେଖ, ବର୍ଷା ହେଲେ ବି ଲୋକମାନେ ଛତା ଜରି ମୁଣ୍ଡରେ ଦେଇକି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି ଆମ ସଂଘର ପିଲାମାନେ ସକାଳୁ ସକାଳୁ। ଜୟ ଶ୍ରୀ ଜଗନ୍ନାଥ। ଚାଲ, ମୁଁ ଯାଉ, ଚାଲ, ଯାଉ, ଚାଲ। ଆଉ ଏଠି ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ରଥ ଦାଣ୍ଡରେ କେତେ ସାରା ଭକ୍ତମାନଙ୍କର ଭିଡ଼ ଲାଗିଛି, ଦେଖିପାରୁଛନ୍ତି ନା? ଏଠି ଆମର ପାନୀୟ ଜଳ ବ୍ୟବସ୍ଥା, ଗ୍ଲୁକୋଜ ବ୍ୟବସ୍ଥା ରହିଛି। ଗୌରହରି ସାହୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରହିଛି। ଖାଲି ସେବା କଥାରୁ ନୁହେଁ, କାମରେ କରିବାର ଅଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ପ୍ରଭୁ ସିଦ୍ଧ ବଳଦେବ ଜୀଉ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ମୋତେ ବି ବହୁତ ଦୁଃଖ ଲାଗୁଥିଲା। ଆଉ ବହୁତ ପିଲା ମୋତେ କମେଣ୍ଟରେ କହୁଥିଲେ ଯେ ଭାଇ, ଭିଡ଼ିଓ କାହିଁ ଆପଣଙ୍କର ଆସୁନାହିଁ? ତ କିଛି ମୋର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସିନଥିଲା। ଯାଉଛୁ ମହାପ୍ରଭୁଙ୍କ ପାଖକୁ, ଆମର ସେବା କାର୍ଯ୍ୟ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଖଣ୍ଡରୁ କିଛି ଭାଇମାନେ ସମସ୍ତେ ଆସୁଛନ୍ତି। ଆମର ଜଳପାନ ବ୍ୟବସ୍ଥା ଅଛି କାଲି ପୁରୀ ରଥ ଦାଣ୍ଡରେ। ଯାହା ହଉ, ମାନେ ମୁଁ ବସି ଚିନ୍ତା କରୁଥିଲି କେମିତି ଯିବି, କେମିତି ଯିବି, ମୋ ପାଖରେ ପଇସା ପତ୍ର ଜମା ନାହିଁ। ଯାହା ହଉ, ପ୍ରଭୁଙ୍କର ଏମିତି ଡୋରି ଲାଗିଲା ଯେ ସାଙ୍ଗେ ସାଙ୍ଗେ ଭାଇ ମୋତେ କହିଲେ, ତମେ ଚାଲ, ଆଉ କିଛି ଟେନସନ୍ ନିଅନି ପଇସା ପତ୍ର କଥା ପାଇଁ, ଆମେ ଅଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ବ୍ୟବସ୍ଥା କରାଯିବ। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ତ ଦେଖିପାରୁଥିବ, ଆମ ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଗଲା। ଆଉ ଆଳିଖଣ୍ଡରୁ ଆଉଛନ୍ତି ଭାଇମାନେ ସମସ୍ତେ। ଏ ଗାଡ଼ି ଅଛି, ପଛରେ ଆମର ସବୁ ଗାଡ଼ି ଆସୁଛି, ଦେଖିଲ ନା? ଏଇ ଗାଡ଼ି ଆମେ ସମସ୍ତେ ଯିବୁ। ବର୍ତ୍ତମାନ ଆସି ରାତି 2ଟା ହେଲାଣି। ଆଉ ଦେଖିପାରୁଛ, ଆମର ସବୁ ଗାଡ଼ି ଆଗରେ ଯାଉଛି। ମାନେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ପାଇଁ ଦେଖ, ଲୋକ ଦୂର ଦୂରାନ୍ତରୁ ବର୍ଷା ତୋଫାନ କିଛି ନ ମାନିକି ଆସୁଛନ୍ତି। ଯିଏ ଯାହା ସେବା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି, ଟିକେ ମହାପ୍ରଭୁ ଆସିଲେ ତାଙ୍କର ସେବାରେ ଟିକେ ଆମେ ନିଜକୁ ଯୋଗଦାନ କରିବୁ। ଆଉ ରାତି 2ଟା ହେଲାଣି, ଦେଖ ଯାଉଛୁ ଆମେ ମାନେ ରାତି ସାରା ରହି ରହି। ଭାଇମାନେ ସମସ୍ତେ ଦେଖୁଛ ଅଛନ୍ତି, ଆଉ ଭାଇ ବି ସବୁ ଶୋଇ ପଡ଼ିଛନ୍ତି। ଆଉ ତ ଚାଲୁ, ଯାହା ପ୍ରଭୁଙ୍କର ଇଚ୍ଛା ସେୟା ହବ। ଝଡ଼ ତୋଫାନ ବାତ୍ୟା ବନ୍ୟା ଯାହା ବି ହେଲେ ପ୍ରଭୁଙ୍କର କାର୍ଯ୍ୟ ହବା କଥା ହବ। ଦେଖିପାରୁଛ ନା, ଯୋଉ ରେଟରେ ବର୍ଷା ଝଡ଼ ତୋଫାନ ହଉଛି, ନ ଖାଇ ନ ପିଇ ପିଲାମାନେ କୋଉ ଭଳିଆ ଅବସ୍ଥାରେ ଯାଉଛନ୍ତି ଦେଖ। ମାନେ ଯୋଉ ପ୍ରବଳରୁ ପ୍ରବଳ ବର୍ଷା, ସେଥିରେ ପୁଣି ବାଇକ୍ ବାଲା ବି ଯାଉଛନ୍ତି, ମାନେ ଦେଖିଲା ବେଳକୁ ଭାରି ଦୁଃଖ ଲାଗେ। ଦେଖ, ସବୁ ଓଦା ପଥର ହେଇଛନ୍ତି, ଆଉ ସେଥିରେ ପାଣି ସବୁ ଦେଖ ଥୁଆ ହେଇଯାଇଛି। କାଲି ଯୋଉ ମହାପ୍ରଭୁଙ୍କ ପାଖରେ ସେବା କାର୍ଯ୍ୟ ଅଛି ଶ୍ରୀକ୍ଷେତ୍ର ପୁରୀରେ, ଦେଖ ଭାଇମାନେ ସବୁ ଆସିଛନ୍ତି ଆମର ଆଳିଖଣ୍ଡରୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳିଖଣ୍ଡରୁ ଆସିଛନ୍ତି ଭାଇମାନେ ସମସ୍ତେ। ଦେଖୁଛ, ପୁରା ଓଦା ପଥର ହେଇ ସବୁ ବଇଛନ୍ତି। ଏଇ ଦେଖ, ଯାହା କିଛି ଆଣିଥିଲେ ସବୁ କିଛି ଓଦା ହେଇଯାଇଛି। ଦେଖ, ସେଥିରେ ବି ବସି ରହିଛନ୍ତି। ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର କୃପା। ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି କେବେ ଏମିତି ସେ ଯାଇପାରିବେନି। ଚାଲ ଦେଖାଯାଉ, ମହାପ୍ରଭୁ ଡାକିଛନ୍ତି ମାନେ ଝଡ଼ ତୋଫାନ ବାତ୍ୟା ବନ୍ୟା ଯାହା ହେଲେ ବି ପ୍ରଭୁଙ୍କର କାର୍ଯ୍ୟକ୍ରମ ସଫଳ ହବ, ନିଶ୍ଚୟ ହବ। ଦେଖିବା ଚାଲ, ପୁରୀ ରଥଦାଣ୍ଡରେ କ'ଣ କେମିତି କାର୍ଯ୍ୟକ୍ରମ ହଉଛି, ବାକି ଫୁଲ୍ ଭିଡ଼ିଓ ଆପଣ ଦେଖିବେ ଆଶା କରୁଛି। ତ ଫାଇନାଲି ପୁରୀରେ ଆସି ଆମେ ପହଞ୍ଚିଗଲୁ। ଆଉ ଦେଖ, ବର୍ତ୍ତମାନ ପାର୍କିଂରେ ଅଛୁ। ଆମ ଗାଡ଼ି ଏଠି ପାର୍କିଂରେ ଥିଲା। ଆଉ ଆମେ ସମସ୍ତେ ରହିକି ଏଠି ଗାଧୁଆ ପାଧୁଆ କରିକି ସକାଳ ସ୍ନାନ ସାରି ଦେଇକି ଏବେ ଚାଲିଲୁ ବଡ଼ ଦାଣ୍ଡକୁ। ଆଜି କେମିତି କ'ଣ ସେବା କରାହେଉଛି ମହାପ୍ରଭୁଙ୍କ ପାଖରେ, ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଦେଖିପାରୁଛ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରଥଦାଣ୍ଡରେ। ଆଜି କେମିତି ଜନସମୁଦ୍ରର ଲୋକ ଲାଗିଛନ୍ତି, ଲକ୍ଷାଧିକ କୋଟି କୋଟି ଭକ୍ତ ଆସିଛନ୍ତି, ପୁଣି ସେ ପୁଣି ବିନା ନିମନ୍ତ୍ରଣରେ। ଦେଖ କାଳିଆର କିଭଳି ଡୋରି, ମାନେ ରାତି ସାରା ବର୍ଷା ହେଉଛି, ତାପରେ ବି ଦେଖୁଛ ଜନସମୁଦ୍ର, ମାନେ ଯୁଆଡ଼େ ଅନେକ ଖାଲି ଛତାମୟ ଲୋକ। ମୁଁ କହିଥିଲି ନା ଗୋଟେ କଥା, ବର୍ଷା ଆଉ ବନ୍ୟା ହଉ, ବାତ୍ୟା ହଉ, ଜଗାର ଡୋରି ଲାଗିଲା ମାନେ ଲୋକ ଆସିବା କଥା ଆସିବେ। କାହିଁକିନା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏଠି ଭୂତ ପ୍ରେତ ପାଖରୁ ଲୋକ ମାନେ ସମସ୍ତେ ଜାତି ଅଜାତି ମହାପ୍ରଭୁଙ୍କ ପାଖରେ କିଛି ନାହିଁ, ସମସ୍ତେ ଚାହାନ୍ତି ମହାପ୍ରଭୁ ଟିକେ ଦର୍ଶନ କରିବା ପାଇଁ। ସେଥିପାଇଁ ବର୍ଷରେ ଥରେ ନନ୍ଦିଘୋଷ ଯାତ୍ରା କରନ୍ତି ମହାପ୍ରଭୁ। ତ ଚାଲନ୍ତୁ ଦେଖିବା, ଟୋଟାଲ ରଥ ପାଖକୁ ନେଇଯିବି। ମାନେ ମୋତେ ବି ଡର ଲାଗୁଥିଲା କେତେବେଳେ ଜୀବନ ଚାଲିଯିବ, ଯୋଉ ଟାଇପ୍ର ଲୋକ ଅଛନ୍ତି ଭିଡ଼। ଆଉ ଏଠି ଦେଖନ୍ତୁ, କୋଟି କୋଟି ଭକ୍ତମାନେ ନିଜ ଜୀବନକୁ ପାଣି ଛଡ଼େଇ ଆଜି ଟିକେ ଆଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମାନେ ବଡ଼ ଦାଣ୍ଡରେ ମରିଗଲେ ବି ତାଙ୍କର ଟିକେ ଦୁଃଖ ନାହିଁ, ଟିକେ ଜଗାର ଦର୍ଶନ ପାଇଁ। ଦେଖୁଛ ନା କୋଉ ଭଳିଆ ପେଲା ଠେଲା ହେଉଛନ୍ତି। ହଁ, ମୁଁ ଅଧିକ ଠେଲା ପେଲା ନ କରିବା ପାଇଁ ମୁଁ ବାଧ୍ୟ ହେଇକି ବାହାରିଗଲି, କାହିଁକିନା ମୁଁ ଦେଖିଲି ଏଠି ରହିବି ଯଦି ମୋ ଜୀବନଟା ଚାଲିଯିବ ଟୋଟାଲ।
ମାନେ ନିଶ୍ୱାସ ବନ୍ଦ ହେଇଯାଉଛି, ଏଭଳି ପ୍ରକାର ଲୋକ ହେଇଛନ୍ତି, ଜନସମୁଦ୍ର ଲୋକ ହେଇଛନ୍ତି ଆଜି ମହାପ୍ରଭୁଙ୍କୁ ଦେଖିବା ପାଇଁ। ତଥାପି ଆଜି ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ କମୁନି। ଯେତେ ସମୟ ପାଖେଇ ଆସୁଛି, କୋଟି କୋଟି ଭକ୍ତମାନଙ୍କର ସେତେ ଭିଡ଼ ଲାଗି ଚାଲିଛି। ଆଉ ଏଠି ଦେଖନ୍ତୁ, ଭଗବାନଙ୍କ ପ୍ରେମରେ କେମିତି ଭକ୍ତମାନେ ଆଜି ପାଗଳ ହେଇକି, ବୁଢ଼ା ବୁଢ଼ୀ, ଛୋଟ ପିଲା, ସବୁ ସାଧୁ ସନ୍ଥମାନେ, ଗାଁ ଗଣ୍ଡାରୁ ଲୋକ ଆଜି ଆସି କେମିତି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଗାଇକି ନାଚିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ଜନ ସମୁଦ୍ର, ମାନେ ତମ ଆଖି ପାଇବନି ଯୋଉ ଯାକ, ଭକ୍ତମାନେ ହଉଛନ୍ତି ସେଇ ଯାକ। ଦେଖିପାରୁଛ ନା, ନାଟ ଲଗେଇ ପୁରା ବଇଛି, ଦେଖୁଛ? ନାଟୁଆ ପୁରା ନାଟ ଲଗେଇ ବଇଛି। ମାନେ ବର୍ଷା ଏବେ ଟିକେ ଛାଡ଼ିଲା, ରାତି ସାରା ବର୍ଷା। ବର୍ଷା ଛାଡ଼ିଲା ବୋଲି ଦେଖ ଲୋକ କୋଉ ରେଟ୍ରେ, ମାନେ ତମେ ପାଗଳା ହେଇଯିବ ଯେତିକି ଲୋକ ଯୋଉ ରେଟ୍ରେ ହଉଚିନି। କିଏ ଭାବିନଥିଲେ। କାଲି ଯୋଉ ରେଟ୍ରେ ବର୍ଷା ହଉଥିଲା, ସେ ବର୍ଷାରେ ବି ଲୋକ ଆସୁଥିଲେ। ଆଉ ଆଜି ଦେଖ ସକାଳୁ ସକାଳୁ ମାନେ କୋଉ ରେଟ୍ରେ ଲୋକ। ଇଏ ତ ଖାଲି ଜଷ୍ଟ ଆରମ୍ଭ, କ୍ୟାମେରା ବି ପାଇବନି ଯୋଉ ପର୍ଯ୍ୟନ୍ତ ଲୋକ ହେଇଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳିଖଣ୍ଡରୁ ଗୌରହରି ସାହୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ମହାପ୍ରଭୁଙ୍କ ସେବାରେ ପ୍ରତିବର୍ଷ ଆସନ୍ତି ଆମ ଭାଇମାନେ, ବହୁତ ଖୁସି ଲାଗେ। ଖାଲି ଏଠି ନୁହେଁ, ଆମ କେନ୍ଦ୍ରାପଡ଼ାରେ ବି ସେବା କରନ୍ତି ସବୁ ଭାଇମାନେ ମିଶିକି, ବହୁତ ଖୁସି ଲାଗେ। ଖାଲି ଏଠି ନୁହେଁ, ପ୍ରତ୍ୟେକଟି ବୃଦ୍ଧା ଆଶ୍ରମରେ ଏବଂ ବ୍ଲାଇଣ୍ଡ ସ୍କୁଲରେ ଭାଇମାନେ ଯାଇକି ଯାହା ଯେତିକି ପାରନ୍ତି, ତାଙ୍କର ଗୌରହରି ସାହୁ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଅଛି, ଆଉ ସେମାନେ ମଧ୍ୟ ହାତରୁ କିଛି ଦେଇକି ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, ବହୁତ ଖୁସି ଲାଗେ। ଆପଣ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ସେଥିରେ ଜରି ମୁଣ୍ଡରେ ଦେଇକି ଯେଉଁମାନେ ଛତା ଆଣିଛନ୍ତି, ଛତା ବି ମଧ୍ୟ ଦେଇକି ମହାପ୍ରଭୁ ପାଖରେ ଟିକେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର କିଭଳି ପ୍ରକାର ବ୍ୟାକୁଳ ଯେଉଁ ଭିଡ଼ ହେଇଛି। ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ଆମେ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ନିଜେ ଯାଉ ମନ୍ଦିରକୁ। କିନ୍ତୁ ଏମିତି ଏକ ଏ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇଏ ହେଉଛନ୍ତି ଭକ୍ତଙ୍କର ଠାକୁର। ସ୍ୱୟଂ ନିଜେ ଶ୍ରୀମନ୍ଦିର ଛାଡ଼ି ଦର୍ଶନ ଦେବାକୁ ଆସୁଛନ୍ତି ଭକ୍ତମାନଙ୍କୁ। ଆଜି ଏତେ ଖୁସି ଲାଗୁଛି, ବଡ଼ ଦାଣ୍ଡରେ ଠିଆ ହେଇକି ମୋ ଜୀବନ ଧନ୍ୟ ହେଇଗଲା। ଯଦି ଏବେ ସାଙ୍ଗେ ସାଙ୍ଗେ ମୋ ଜୀବନ ଚାଲିଯାଏ ନା, ହସି ହସି ମୋ ଜୀବନ ଦେଇଦେବି। କୋଟି କୋଟି ପୁଣ୍ୟ ବଳେ ମଣିଷ ଜନ୍ମ ମହିତଳେ, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଭଗବାନ ନିଜେ କହିଛନ୍ତି, ଯଦି ମର୍ତ୍ତ୍ୟମଣ୍ଡଳରେ ସେ ଭଗବାନ ବି ଜନ୍ମ ହୁଅନ୍ତି ନା, ତାହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସେଇ ଶ୍ରୀ ଗୁଣ୍ଡିଚାରେ ବାହୁଡ଼ାରେ ଯଦି ବଡ଼ ଦାଣ୍ଡରେ ଆପଣ ମରୁଛନ୍ତି ନା, ତାହେଲେ ୟାଠୁ ପୁଣ୍ୟ କଥା ଆଉ କିଛି ବି ନୁହେଁ। ଦେଖିପାରୁଛନ୍ତି, ପୋଲିସ ଭାଇମାନଙ୍କୁ ସହଯୋଗ କରୁଛନ୍ତି। ସବୁ ଜିଲ୍ଲାରୁ ଭାଇ ଭଉଣୀମାନେ ଆସିଛନ୍ତି। ସବୁ ସଂଗଠନ ତରଫରୁ ଯେଉଁମାନେ ମେଜର ଦାୟିତ୍ୱରେ ଅଛନ୍ତି, ସେମାନେ ଦେଖୁଛନ୍ତି ନା କେମିତି କୋଅପରେଟ୍ କରୁଛନ୍ତି ଲୋକମାନଙ୍କୁ। ଯଦି କାହାର ବି କିଛି କ୍ଷତି ହେଉଛି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ସେବା ବି ରହିଛି। ପ୍ରଶାସନ ବି ବହୁତ ବଢ଼ିଆ ମଜାରେ ପୁରା ପ୍ରୋଟେକ୍ଟ କରି ରଖିଛନ୍ତି ଆଜି ସମସ୍ତଙ୍କୁ। ସମସ୍ତେ କୋଅପରେଟ୍ କରୁଛନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ଆସିଛନ୍ତି ମାନେ ଭକ୍ତମାନଙ୍କର କାହାର କିଛି ବି କ୍ଷତି ନ ହଉ। ସବୁ ଜାଗାରେ କ୍ୟାମ୍ପ କରି ବସୁଛନ୍ତି, ମେଡ଼ିକାଲ ସୁବିଧା ରଖାଯାଇଛି। ଯଦି କିଏ ବା ହଜିଯାଉଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ପାଖରୁ ଖାଦ୍ୟପେୟ ବ୍ୟବସ୍ଥା ସବୁ କିଛି ରଖାଯାଇଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ସୀତାରାମ, ଜୟ ଜଗନ୍ନାଥ।